10ଟା 45 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ଏ ଜାଗାରେ ପହଞ୍ଚିବେ, ଯେଉଁ ଜାଗାରେ ସଭାର ଆୟୋଜନ ହେଇଛି। ଯେମିତି ପୂର୍ବରୁ ଜଗଦୀଶ ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ଜାଗାରେ ଆଶ୍ରମ ନିର୍ମାଣ ହେବ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତାପରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଏଇ ଜାଗାରେ ଆସିକି ପହଞ୍ଚିବେ। ଏଠି ପ୍ରାୟ 1500 ଲୋକ, ପ୍ରାୟ 1500 ଲୋକ ବସିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଯଦିଓ ସମୟ 10ଟା 45 ମିନିଟ୍ ଅଛି, ଆପଣ କିନ୍ତୁ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଅଡିଟୋରିୟମ ଭିତରେ ରହିଛି, ଅସ୍ଥାୟୀ ଅଡିଟୋରିୟମ ରହିଛି, ତା ଭିତରେ ବର୍ତ୍ତମାନ ଲୋକମାନେ, ଯେଉଁମାନେ ବ୍ରହ୍ମାକୁମାରୀ ମାନେ, ଯେଉଁମାନେ ବ୍ରହ୍ମାକୁମାର ମାନେ, ସେମାନେ ଆସିକି ଏ ଭିତରେ ଭିଡ଼ ଲଗେଇ ସାରିଲେଣି ଏବଂ ଧୀରେ ଧୀରେ ମଧ୍ୟ ସଂଖ୍ୟା ବଢ଼ୁଛି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ତ ସେମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କ'ଣ ରହିଛି ସେମାନଙ୍କ ମନ ଭିତରେ ଯେ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ଏବଂ ବର୍ଷ ପୂର୍ତ୍ତି ଅବସରରେ ଏଠି ଶିଳାନ୍ୟାସ କରିବେ ଏବଂ ଆଶ୍ରମ ପ୍ରତିଷ୍ଠା ହେବ, ତ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, ଆଜି ରାଷ୍ଟ୍ରପତି ମହୋଦୟ ଏଠିକି ଆସୁଛନ୍ତି, ଆପଣମାନଙ୍କ ଭିତରେ
ତ ବହୁତ ଖୁସି ଅଛୁ ଯେ ଆମର ନିଜର ଓଡ଼ିଶା ମାଟିରୁ ଏଠିକି ଆସୁଛନ୍ତି ଆଉ ଏଠି ଆମର ପ୍ରୋଗ୍ରାମ ରହିଛି, ଏଠି କିଛି ସମୟ ରହିବେ ଆଉ ଆମର ଶିଳାନ୍ୟାସ କାର୍ଯ୍ୟକ୍ରମ ହେବ ଆଉ ବୃକ୍ଷରୋପଣ ବି ଅଛି ଆଉ ଖାନା ପିନା ବି ସେପଟର ବ୍ୟବସ୍ଥା ରହିଛି। ଆମେ ମାନେ ଏତେ ଏକ୍ସାଇଟେଡ୍ ଅଛୁ ଯେ ଆଉ କହିପାରୁନୁ, ବହୁତ ଖୁସି ଆଜି।
ରାଷ୍ଟ୍ରପତିଙ୍କ ପାଖରେ ଦେଖିବାର ସୁଯୋଗ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି?
ନିଶ୍ଚୟ, ସିଏ ରାଷ୍ଟ୍ରପତି ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ରାଷ୍ଟ୍ରପତି ଭଉଣୀ ଯେତେବେଳେ ଆସୁଛନ୍ତି ଆଉ ସମସ୍ତେ ତ ନିହାତି ଖୁସିରେ ଉଲ୍ଲାସିତ ହେବା କଥା।
ଆପଣ କୋଉଠୁ ଆସିଥିଲେ, କେତେବେଳୁ ଆସିଲେଣି, ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ?
ଆମେ ଆସିଲୁଣୁ 7ଟା। ରାଷ୍ଟ୍ରପତି ଆସିବା ପାଇଁ ଆମେ ଅପେକ୍ଷା କରିଛୁ, ତାଙ୍କ ଟିକେ ବାଣୀ ଶୁଣିବା ପାଇଁ। ସେ ଜଣେ ମା, ସେ ଆଶ୍ରମକୁ ଯାଉଛନ୍ତି ନା, ସେ ମାର ବାଣୀ ଶୁଣିବା ପାଇଁ ଆମେ ଟିକେ ଆସିଛୁ।
ଦେଖନ୍ତୁ, ଆପଣଙ୍କ ସମସ୍ତଙ୍କର ତ ଆଗ୍ରହ ଅଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ମହୋଦୟ ଏଇ ଜାଗାରେ ଆସିକି ପହଞ୍ଚିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆପଣ ସିଧା ଚିତ୍ର ଦେଖୁଥିବେ କେତେ ଆଗ୍ରହ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇଠି ଓଲ୍ଡ ଟାଉନରୁ ଆସିଛି। ମୁଁ ଡକ୍ଟର ଜ୍ଞାନ ମାର୍ଗ ରାଷ୍ଟ୍ରପତିଙ୍କର ଏଇ ଭୁବନେଶ୍ୱରରେ ଯୋଉ ଆସିକି ଯୋଉ ପ୍ରୋଗ୍ରାମ ଅଛି ଆଟେଣ୍ଡ କରି ବହୁତ ଖୁସିର ଅନୁଭବ ହେଉଛି। ଏବେ ଧର୍ମ ସପ୍ତାହ ଏବଂ ଭଗବାନଙ୍କ ଦ୍ୱାରା ଯୋଉ ଧର୍ମର ପରିବର୍ତ୍ତନର ସମୟ, ଆମେ ସେଇ ପରିବର୍ତ୍ତନର ସ୍ରୋତରେ ନିଜକୁ ସାମିଲ କରିବା। ଏହା ସମସ୍ତଙ୍କ ପାଇଁ ଏଇ ମଞ୍ଚରେ ମୁଁ ଆହ୍ୱାନ କରିବି, ସମସ୍ତେ ଈଶ୍ୱରୀୟ ଜ୍ଞାନ ମାର୍ଗରେ ଜୀବନକୁ ସୁଖମୟ କରନ୍ତୁ। ଓମ୍
ଓମ୍ ଶାନ୍ତି। ଆଜି ନିଜକୁ ବହୁତ ହେଉଛି, କାରଣ ଆମର ଇଣ୍ଡିଆର ଯିଏ ମାନେ ପ୍ରାଥମିକ ନାଗରିକ ଯିଏ ଦ୍ରୌପଦୀ ମୁର୍ମୁ ଆମର ମହାମହିମ ରାଷ୍ଟ୍ରପତି ଆସିଛନ୍ତି।
ଅଛନ୍ତି
ତ ମେନ୍ ଜିନିଷ ହେଉଛି କ'ଣ ନା ସେ ବାବାଙ୍କ ଜ୍ଞାନରେ ଚାଲୁଛନ୍ତି, ପରମପିତା ପରମାତ୍ମାଙ୍କ ଜ୍ଞାନରେ। ଏଇ ଜିନିଷ ଏହାର ପ୍ରଥମ ଉଦାହରଣ ହେଉଛି କ'ଣ ନା ଆମର ପରମପିତା ପରମାତ୍ମା ହେଲେ ସ୍ୱୟଂ ଆମର ପିତା, ଆମେ ତାଙ୍କର ସମସ୍ତେ ସନ୍ତାନ, ଆମେ ଗୋଟିଏ ପରିବାରର। ଆଉ ଜାତି ବର୍ଣ୍ଣ ଭିନ୍ନ ଅଲଗା ହେଇଥାଇପାରେ, କିନ୍ତୁ ପରମପିତା ପରମାତ୍ମା ହେଲେ ସେ ଆମର ପିତା ଆଉ ଆମେ ସମସ୍ତେ ତାଙ୍କର ସନ୍ତାନ। ଏଇ ପରିଚୟ
10ଟା 45ରେ ରାଷ୍ଟ୍ରପତି ମହୋଦୟ ଆସିବେ, କିନ୍ତୁ ତା ପୂର୍ବରୁ ଆପଣ ଆସିସାରିଲେଣି, କେତେ ଆଗ୍ରହ?
ବହୁତ ଉମଙ୍ଗ ଉତ୍ସାହ ହେଉଛି। ଆଉ ଖାସ କରିକି ତ ଆମର ଯେହେତୁ ଆମ ଓଡ଼ିଶାରୁ ଜଣେ ଆମ ଓଡ଼ିଶାରୁ ମା ଯାଇଛନ୍ତି, ଦେଶର ରାଷ୍ଟ୍ରପତି ହେଇଛନ୍ତି, ସେଇଟା ନିଜକୁ ପ୍ରାଉଡ ହେଉଛି। ଆଉ ଖାସ କରିକି ମାନେ ଅନୁଭବ କରିହେଉନି, ଅନୁଭୂତି ମାନେ ପରିପ୍ରକାଶ କରିହେଉନି ଆଜି ଏତେ ଖୁସି ମଣିଷ ତାଙ୍କୁ ସାମ୍ନାରେ ପାଇକି ବି ରହିଲି। ଓମ୍ ଶାନ୍ତି।
ଉଦିତ ଦେଖୁଥିଲେ ଆପଣ ଯୋଉ ଆଗ୍ରହ ସମସ୍ତଙ୍କ ଭିତରେ ବି ଆଗ୍ରହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ରାଷ୍ଟ୍ରପତି ମହୋଦୟ ଆସିକି ପହଞ୍ଚିବେ, ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଭିନ୍ନ ଜାଗାରେ ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉ ରହିଛି ସେଠି ପୋଲିସର କଡ଼ା ପହରା ରହିଛି, ଚେକିଂ ମଧ୍ୟ ଜୋରଦାର ହେଉଛି।